ରିସୁ ବହୁତ ଖୁସି। ଆଉ ଆଜି ଖୁସିରେ ଆଜି ଗାଧୁଆ ପାଧୁଆ ସବୁ ହେଇଛି ଆଜି ତାର। ହେଲେ ବାବା, ଆଜି ତାର ଗୋଟେ ପାପା ଗୋଟେ ତା ପାଇଁ ଗୋଟେ ଗିଫ୍ଟ ପଠେଇଛନ୍ତି, ସରପ୍ରାଇଜ୍ ଗିଫ୍ଟ। ଆଉ ତା ପାଇଁ, ଆମ ଜଣ ପାଇଁ, ଆଉ କିନ୍ତୁ ତା ପାଇଁ ବେଶୀ ଟିକେ ଖାସ୍ କରି, କାରଣ ଆଜି ପର୍ଯ୍ୟନ୍ତ ମୋ ପାଇଁ ତ ଦେଇନଥିଲେ। ଆଉ ତା ଆଈ ଆସିଛି ଦେଖିବାକୁ ତାକୁ, କାରଣ ମୋ ସାବିତ୍ରୀ ପାଇଁ ମୋ ପାଇଁ ଜାଣିବାର ଅଛି, ଆଣିବେ ମୋର ସାବିତ୍ରୀ ଜିନିଷ। ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆସିଲା ବେଳେ। ଏ କୁକୁ, ଆଜି ତୁ ଖୁସିଟି, ତୋ ପାଇଁ ଗୋଟେ ପାପା ଗିଫ୍ଟ ଦେଇଛନ୍ତି, ପୁଣି ତୋ ଆଈ ଆଜି ଆସିବ ତୋ ପାଇଁ, ତା ପାଇଁ ଆଈ ବି ତୋ ପାଇଁ ଗୋଟେ ଗିଫ୍ଟ ଧରିକି ଆସିଛି ଆଜି। ନାଇଁ ବାବା, ତା ଆଈ ତା ପାଇଁ ଗିଫ୍ଟ ଗୋଟେ ନେଇକି ଆସିଛି। ଆଈ ନୁହଁ ତ, ତା ମାସୀ ମାନେ 2 ଜଣ ମିଶିକି ଅର୍ଡ଼ର କରିଛନ୍ତି। ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ କ'ଣ କ'ଣ ଅର୍ଡ଼ର କରିଛନ୍ତି। ବାବା, ତା ମାସୀ ବି 2 ଜଣ ଯାକ ତା ପାଇଁ ଆଜି ତାର ଗିଫ୍ଟ, ତାର ଗିଫ୍ଟ ଯିବ ଆଜି। ତା ପାପା ଗୋଟେ ଗିଫ୍ଟ, ଆଉ ଦି ମାସୀ ମାନେ ଗୋଟେ ଗିଫ୍ଟ ଆଣିଛନ୍ତି। ସବୁ ସେୟାର କରିବେ ଆପଣଙ୍କ ସାଙ୍ଗେ। ଭିଡ଼ିଓ ନିଶ୍ଚିନ୍ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ଗିଫ୍ଟ ଅଛି, ନହେଲେ ଜାଣିପାରିବେନି। ତ ଏମିତି ହିଁ ସବୁ। ରିସ୍ନା ଆମର ଫିଟଫାଟ ହେଇକି ବସି ପଡ଼ିଛି ଖାଇକି। ଆଉ ମୁଁ ତାକୁ ସଫିସିଏଣ୍ଟ ପୁରା ପାଣି ପିଇବାକୁ ଦେଉଛି। ଆପଣମାନେ ବି ଆପଣମାନଙ୍କ ବେବିକୁ ସଫିସିଏଣ୍ଟ ପାଣି ପିଇବାକୁ ଦିଅନ୍ତୁ। ଆପଣମାନେ ନିଜେ ପିଅନ୍ତୁ, ବେବିମାନଙ୍କୁ ପାଣି ଦିଅନ୍ତୁ ପିଇବା ପାଇଁ। ବହୁତ ଭଲ ତାଙ୍କ ପାଇଁ ବହୁତ ଭଲ। ରିସୁନା ବି ବହୁତ ପାଣି ପିଇ ନା। କୁକୁ କୁକୁଲୁ, ଏଇଟା ଭେରି ଭେରି ବ୍ୟାଡ୍ ହ୍ୟାବିଟ୍ସ, ବୁଝିଲୁ ବାବା? ପାଟିରେ କ'ଣ ହାତ? ଓହୋ ବାବା। ତ ଆଜି ଅର୍ଡ଼ର କରିଛନ୍ତି ମୁଁ ଆମ ପତିଦେବ, ଆଉ କିଏ ମୋତେ ଗିଫ୍ଟ ଦେବ? ତ ସେଇ ଗିଫ୍ଟ ବୋଲେ କ'ଣ, ଏମିତି ଘର ଜିନିଷଟା ଦେଇଛନ୍ତି। ଆଉ ତ ଆପଣମାନେ ଦେଖିବେ, ଜାଣିପାରିବେ। ତ କେତେବେଳେ ଆସିବ, ଆଉଟ୍ ଫର୍ ଡେଲିଭରି ଲେଖିଦେଲାଣି ତ, ବାକି ଆସିନି। ଏଇ ଆରି ପାଇଁ ଅର୍ଡ଼ର ହେଇଛି, ମୋ ପାଇଁ ନାହିଁ, ମୋ ପାଇଁ ଗିଫ୍ଟ ନାହିଁ। ଏଇ ଆରି ପାଇଁ, ଏଇ ବାବୁଟା ପାଇଁ ଅର୍ଡ଼ର ଗିଫ୍ଟ ତା ପାପା ତରଫରୁ ଆ ପାଇଁ ଗିଫ୍ଟ। ତ ଏମିତି ହିଁ ସବୁ। କୁକୁ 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 କୁକୁ, ଭାରି ନଟି ନଟି ପିଲାଟା, ଭାରି ନଟିଆ। ଏ ନଟିଆ କମେଡ଼ି, ତୁ ନଟିଆ କମେଡ଼ି କରିଥିଲେ ହେଇଥାନ୍ତା ବାବା, ବୁଝିଲୁ? ତ ଦେଖନ୍ତୁ। ତ ଚାଲନ୍ତୁ, ଏଇ ବେବି ଡଲ୍ଟା ଭାରି ନଟି ହେଉଛି, ବୁଝିଲେ? ବୁଝିଲୁ ନୁନୁ? ତିନିଟା କଲା ଯାଇ ବହୁତ ସୁନ୍ଦର। ଏଇ ସବୁ ମୁଁ ଲଗାଉଛି, ଭଲ ହେଇଛି ନା? ଗୁଲଗୁଲା କଳାଟା ମୁଁ ଲଗେଇଛି। ରିସୁନା ପାଣି ପିଉଛି, ଆଉ ମୁଁ ରିସୁକୁ ବହୁତ ପାଣି ପିଇବାକୁ ଦେଉଛି। ଓ ଓ ଓ ବାବା, ଓ ବାବା। ଷ୍ଟାଣ୍ଡଟା ପୁଣି ଅର୍ଡ଼ର କରାହେଇଛି, ଆସିନି। ଫାଷ୍ଟ ଏଇଟା ଏସିଟା, ଏଇଟା ଇଏ ମେସିନ୍ଟା।
ଏଇଟା ବାହାରି ଯାଇଛି।
ଏ ମେସିନ୍ଟା ପରା ଦେଖିପାରୁଥିବେ। ଫାଇନାଲି ଏସି ଆସିଗଲା। ତ ଫାଇନାଲି ଆସିଗଲା ଏସି। ଆଉ ଫ୍ଲିପକାର୍ଟ ବାଲା ଆସିଲେ ଦ୍ୱିପହରେ, କେତେଟା ବେଳେ ଆସିଲେ, ଆଉ ଦ୍ୱିପହରେ ଆସିଲା। ଆଉ ଏବେ ଥୁଆ ହେଇଛି, ଫିଟିଂ କରାହେଇନି। କାଲି ପରଦିନ ଆଡ଼କୁ ହେବ। କ'ଣ ତାର ଗୋଟେ ଷ୍ଟାଣ୍ଡଟେ ଅର୍ଡ଼ର କରାହେଇଛି, ଆସିନି ଯେହେତୁ ଟାଇମ୍ ଲାଗିବ, ପୁଣି ତାଙ୍କର ଲୋକ ଆସିକି ଫିଟିଂ କରିବେ ନା, ତ ସେଥିପାଇଁ କାଲି ପରଦିନ ଭିତରେ ହେଇଯିବ। ତ ଚାଲନ୍ତୁ, ଖୋଲିଲା ପରେ ଫିଟିଂ କେମିତି ହେଲା ପରେ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ। ଆରେ ଖେଳନା କାଇଁ? ଖେଳନା କାଇଁ?
ତୋ ପୁଅ କାଇଁ ଗଲା କୁଆଡ଼େ?
ଆଣିଦବ ରାଜା ଯାଇକି।
ନା, କୁଆଡ଼େ ଗଲା ଦେଖି।
ଛୋଟଟେ ହେଇଗଲା।
ଖେଳନା ଧରିକି ପଳେଇ ଆସେ।
ଛୋଟଟେ କଣ? ଆଉ କ'ଣ ଦେଖାଯାଉଥିଲା ବଡ଼? ବେଶୀ କାଢୁଛି, ବୁଝିଲୁ? ଚୁପ୍। ଦେଖି ଏଇଠି ଗୀତ ଅଛି। ଏ 2ଟା ଗୀତ ନା ଅଛି।
କେତେ?
ରହ ଟିକେ। ହ୍ୟାଲୋ ହ୍ୟାଲୋ।
ଖାଇଦବ।
ମୁଁ କି ମଜା ମସ୍ତି। କୁକୁଲୁ ନାଇଁ, ଭିଡ଼ି ଭାଙ୍ଗିଦବ ତାକୁ ପୁରା ଏକନା। ଭାଙ୍ଗିଦବ ସେ ତ ମୋଡ଼ିଦବ କେନା, ବେକଟା ମୋଡ଼ି ହେଇଯିବ ବେକଟା ସିଧା ତାର।
ଏଇ ତୋ ପାଇଁ ଆଣିଛି ମୁଁ।
ଏଇ ସବୁ ଖାଉନି ଏখানে, ଜର ହେଲା ଖାଉନି ନା। ତା ମା ବିଚାରି ହଉଛି, ଆମେ କେତେ ଲୋକ ଲାଗୁଛୁ ତାରି ତାରି ମାରି ଗମତରେ।
ନେଲ ମା।
ଲାଖିରେ।
ସେମିତି ଦେଖିବେ ନା ହେବ କେମିତି।
ପିଅ, ଖାଲି କହିବି।
ପାଣି ପିଅନ୍ତି, ହଁ ପରା।
ଖାଲି କହିବି।
ମଜା ଲାଗୁଛି।
ଥଣ୍ଡା ଲାଗୁଛି।
ଧରେ।
ତାକୁ ଛାଡ଼େ।
ହ୍ୟାଲୋ।
କାଟିଦେ ଥରେ ଫୋନ।
କ'ଣ କରୁଛୁ? କଥା କହିବୁନି? ଚୁପ୍।
ତୁ ଏଇଠି ଦେଖ ଏଇଟା।
ପଣସ ପଛପଟେ ସେଇଟା।
କାଢି ପିଆଜ ରାଗ।
କାଟିଦେ ପିଆଜ।
ବାଇଗଣ ରଖିକି କାଢେ।
କୋବି କୋବି ସେଠି ରଖିଦିଅ।
କହୁଥିଲେ ସେଠି ଜଳି ଫେରିକି ଆଣିଦବୁ। ମୁଁ ଆଲୁକୁ ଫୋନ କରୁଛି, ଧରିକି ଆସୁ। ଏଥିରୁ ପିଆଜ କାଢେ। ଆଲୋ, କଣ ଫୋନ ଲଗେଇବୁ?
ଲଗେଇବି।
ହଁ, ଲଗେଇ।
ଧରେ ଧରେ ଧରେ।
ତ ଏବେ ଗଲେ ହେରି ମାମା ହେରିକା, ଆଉ ଏତେ ଜୋରେ ବର୍ଷା ଆଇଲା ଏଇନା କହିବାକୁ ନାହିଁ। ଆଉ ତ ଚାଲନ୍ତୁ, ଆଉ ବାକି ଅଳ୍ପ ଅଳ୍ପ ତ ଏବେ ସବୁ ମୁଁ ଆସିଥିଲି ସବୁ ଦିଆ ହେଇଯାଇଥିଲା, ଆଉ ବାକି ଯାହା ଅଳ୍ପ ଅଳ୍ପ ମୋ ପାଇଁ ଜିନିଷ ସେତିକି ଥିଲା। ଆଉ ଶାଢ଼ୀ ଯେଉଁଟାକି ସେଇଟା ମୁଁ ପିନ୍ଧିଲେ ଆପଣମାନେ ଦେଖିଥିବେ, ସାବିତ୍ରୀ ଦିନ ପିନ୍ଧିବି। ତ ଆଉ ଦେଖେଇଲିନି, ସେଥିପାଇଁ ଆପଣମାନେ ଦେଖିବେ କେମିତି ଲାଗୁଛି ମୋ ଶାଢ଼ୀ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ, କାରଣ ବ୍ଲାଉଜଟା ଆମ ଭଉଣୀ ସିଲେଇ କରୁଛି, ଦେଇନାହାନ୍ତି। ଆଉ ତ ଏମିତି ହିଁ ସବୁ। ତ ବାକି ଯାହା ଯାହା ଟିକେ ଆପଣଙ୍କ ସାଙ୍ଗେ ସେୟାର କଲି। ଆଉ ଶାଢ଼ୀଟା ଆପଣମାନଙ୍କୁ ମୁଁ ସାବିତ୍ରୀ ଦିନ ପିନ୍ଧିଦେଲେ ଦେଖେଇବି, କାରଣ ଏବେ ଦେଖେଇଦେବି ତ ଆଉ କ'ଣ ମାନେ ସସ୍ପେନ୍ସ ଆଉ ରହିବନି। ତ ଆପଣମାନେ ଦେଖିଲେ ଜାଣିପାରିବେ ପୁରା ସେଦିନ ପୁରା ଲୁକ୍ରେ ଆପଣମାନେ, ସାବିତ୍ରୀ ଲୁକ୍ରେ ଆପଣମାନେ ଦେଖିପାରିବେ ଶାଢ଼ୀଟା କ'ଣ। ତ ଏମିତି ହିଁ ସବୁ। ତ ଏସିରେ ସିନା ଆସିଲା, ତାର ଯେଉଁ ବାହାରେ ଆଉଟଡୋର୍ ଲାଗିବ ନା, ଯେଉଁ ତାର ମେସିନ୍ଟା ଲାଗିବ, ଯେଉଁ ତାର ଇଏଟା, ଯେଉଁ ଷ୍ଟାଣ୍ଡଟା ଆସିନି। ଷ୍ଟାଣ୍ଡଟା ବୋଧେ କାଲିକି ପରଦିନ ଭିତରେ ଆସିଯିବ। ସେଇଟା ଆସିଲା ପରେ ଯାଇ ଫିଟିଂ କରାହେବ। ମାନେ ଏତେ ଗରମ ହେଉଛି ନା, ତ ମାନେ ରିସୁ ଶୋଇପାରୁନି କି ମୁଁ ବି ଶୋଇପାରୁନି। ତାକୁ ତ ମାନେ ସିଜରିଆନ୍, ତାକୁ ସିଜରିଆନ୍ ବୋଲି ନାହିଁ, ତ ବହୁତ ଗରମ ଲାଗୁଛି ଯାଇକି, ତ ଟୋଟାଲ୍ ବି ଶୋଇପାରୁନି କି ମୋତେ ଶୁଆଇ ଦେଉନି। ସେଥିପାଇଁ ବାଧ୍ୟ ହେଲୁ ଏସି ଆଣିବା ପାଇଁ। ତ ଏସି ମାନେ କ'ଣ ବେଶୀ ଆଉ ପୁରା ହାଇ ରଖିବନି ନା, ନର୍ମାଲରେ ଟିକେ ରଖିକି ବନ୍ଦ କରିଦେଲେ ଥଣ୍ଡା ଲାଗିଲେ ଶୋଇପଡ଼ିବ, ନହେଲେ ଦେହ ଖରାପ ହେବ। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଏମିତି ହିଁ ଥିଲା। ତ ଆଜି ଭିଡ଼ିଓ ଆପଣଙ୍କୁ ଟିକେ ବି ଯଦି ଭଲ ଲାଗେ ନା, ନିଙ୍ଗେ ବି ଭଲ ଲାଗେ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାରେ କଞ୍ଜୁସି କରିବେନି। ଦେଖିପାରୁଥିବେ କେତେ ଜୋରେ ମେଘ ପୁରା ହେଲାଣି ମେଘ। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଲାଣି। ଗୋଟେ ଦୃଷ୍ଟି ଦେଖିବାକୁ ଗଲେ ଯେଉଁ ଗରମ ହେଉଛି ନା, ବର୍ଷା ହେଉଛି ଭଲ ଲାଗୁଛି, ଥଣ୍ଡା ଲାଗୁଛି ଟିକେ। ତାପରେ ଦୂର ପୁଣି ମାନେ ଆମର କଷ୍ଟଟା ବଢ଼ିଯାଉଛି। ମାନେ କ'ଣ ରାମଲୀଳା ଯେଉଁ ମାନେ ହେଉଛି ନା, ଏବେ ସରିଯିବା କଥା, ବର୍ଷା ସକାଶୁ ଟିକେ ସରୁନି। ତ ବୁଧବାର ସରିଯାଇଥିଲା, ବର୍ଷା ହେଇଗଲା, ଆଉ ସରିବନି। ତ ଗୁରୁବାରକୁ ରଖା ହେଇଥିଲା, ନହେଲେ ପୂଜାଟା ହେଇଥାନ୍ତା କାଲି ସରିଯାଇଥାନ୍ତା ବୁଧବାର। ତାପରେ ହେଇଠି ବର୍ଷା ହେଲାଣି, ଆଉ ହେବନି। ଯେ ଶନି ରବି କ'ଣ ହେଉଛି ଠିକ୍ ଠିକଣା ନାହିଁ। ମାନେ ଏତେ ଟେନସନ୍, ଖାଇ ହେଉନି, କିଛି କରି ହେଉନି। ଏତେ ମାନେ ସାଧାରେ ଏକରେ ଆଇଟମ୍ ଚିନ୍ତା ପଡ଼ିଯାଉଛି, ରୋଷେଇ ଚିନ୍ତା ପଡ଼ିଯାଉଛି, ଦୂର ପୁଣି ଖାଇବା ଚିନ୍ତା। ଆମେ ତ କେହି ଖାଇପାରୁନୁ, ବହୁତ ଟେନ୍ସ ଲାଗୁଛି। ଦୂର ପୁଣି ବର୍ଷା, ମାନେ ବର୍ଷା ସରୁ ଦିନ ଯାକ ପୁରା ପ୍ରବଳ ଖରା ହେଉଛି, ରାତି ସନ୍ଧ୍ୟା ଯେମିତି ହେଇଯାଉଛି ବର୍ଷା ଆସୁଛି ପୁଣି। ମାନେ ଆମେ ଇଏ କ'ଣ କରିବୁ? ରାମଲୀଳା କ'ଣ ହେବ, କ'ଣ ସରିବ କ'ଣ? 2 ଦିନ ଭିତରେ ସରିଯାଇଥାନ୍ତା ଯେ ଏଇ ବର୍ଷା ପୁଣି ହେଲାଣି। ଆଜି ସରିଯାଇଥାନ୍ତା, କାଲି ହେଇଥାନ୍ତା ପୂର୍ଣ୍ଣାହୁତି, ନା କାଲି ସବୁ ମାନେ ଆମିଷ ଖିଆ ହେଇଥାନ୍ତା, କିନ୍ତୁ ପରଦିନ ବର୍ଷା ହେଇଥିଲା, ତ ପୁଣି ଗୋଟେ ଦିନ ଘୁଞ୍ଚିଗଲା। ଗୁରୁବାର ସରିଥାନ୍ତା, ପୁଣି ବର୍ଷା ହେଲା, ଆଜି ହେବନି, ଶୁକ୍ରବାରକୁ ରହିବ କି ଶନିବାର, କ'ଣ ହେଉଛି ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ, ମୁଁ ରୋଷେଇ କରୁଛି, ଭାତ ବସେଇଛି, ଡାଲି ବସେଇବି ଯାଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ବାଏ।